ଭଦ୍ରକ ଜିଲ୍ଲା ଛାତ୍ର ସଙ୍ଘଠନ ପକ୍ଷରୁ ଦ୍ୱାଦଶ ଶ୍ରେଣୀ କାଉନସିଲ ପରୀକ୍ଷା ବାତିଲ ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁଯାୟୀ, ମହାମାରୀ ପରିସ୍ଥିତିରେ ପିଲାମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ ପିଲା ପରୀକ୍ଷାଟିକୁ ବାତିଲ କରିବା ନିମନ୍ତେ ଜିଲ୍ଲା ଛାତ୍ର ସଙ୍ଘଠନ ପକ୍ଷରୁ ଭଦ୍ରକ କଲେଜରୁ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବି ହେଉଛି, ଗଣଶିକ୍ଷା ମନ୍ତ୍ରୀ ଯେଉଁ ପରୀକ୍ଷା କରିବା ନେଇ ମନ୍ତବ୍ୟ ରଖିଛନ୍ତି, ତାହା ପିଲାମାନଙ୍କ ଭବିଷ୍ୟତ ପାଇଁ କଲ୍ୟାଣକାରୀ ମନେ ହେଉନାହିଁ। ଗୋଟିଏ ପଟେ ମହାମାରୀ ଯେଉଁ ଉଗ୍ର ରୂପ ଧାରଣ କରୁଛି, ପିଲାମାନେ ପରୀକ୍ଷା ଗୃହ ମଧ୍ୟରେ ବସି କେମିତି ପରୀକ୍ଷା ଦେବେ? ତେବେ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ ପରୀକ୍ଷାଟିକୁ ବାତିଲ କରାଯାଉ ଓ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବିଷୟରେ ହୋଇଥିବା 60 ମାର୍କର ତିନୋଟି କ୍ୱାର୍ଟରଲି ପରୀକ୍ଷାକୁ ଆଧାର କରି ଫଳାଫଳ ବାହାର କରାଯାଉ। ଏନେଇ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଏହି ଜିଲ୍ଲା ଛାତ୍ର ସଂଗଠନ।
ମୋ ନାଁ ଶୁଭସ୍ମିତା ଦାସ। ମୁଁ ଭଦ୍ରକ BNM କଲେଜର ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟର୍। ଆମର ଦାବି ରହୁଛି ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମର ଦାବି, ଆମର ଯେଉଁ ଯାହା ବି ଆମର ପ୍ରୋବ୍ଲେମ୍ ହେଉଛି, ସେଇଟା ବୁଝୁନାହାନ୍ତି କ'ଣ ପାଇଁ? ଆମେ କେମିତି ଏକ୍ଜାମ୍ ଦେବୁ? 3 ମାସ ଯେଉଁ କ୍ୱାର୍ଟର ଏକ୍ଜାମ୍ କଲେ, 10 10 ଦିନ କରି 30 ଦିନ ଆମର ଗଲା। ତାପରେ ଆମେ ଏକ୍ଜାମ୍ କେମିତି ଦେବୁ? ଆମ ପାଇଁ ପସିବୁଲ୍ ନୁହଁ। ଅସୁବିଧା ହେଉଛି, କରୋନା ପାଇଁ ଆମର ବନ୍ଦ କରିଦେଲେ କଲେଜ। ସବୁ ଖୋଲା ରହିଲା, କେବଳ ଶିକ୍ଷାନୁଷ୍ଠାନ ବନ୍ଦ ରହିଲା। କେମିତି ଏଇଟା ହେବ? ବନ୍ଦ କରିସାରିଲା ପରେ କିଛି ଦିନ ହେବ, 6 ମାସ ହେବ କଲେଜ ଖୋଲିଲେ। 6 ମାସରେ ଏମିତି କିଛି ବି କୋର୍ସ ଆମର କମ୍ପ୍ଲିଟ୍ ହେଇନାହିଁ, ସବୁଥିରେ ବାକି ଅଛି। ତ ଆମେ କେମିତି ଏକ୍ଜାମ୍ ଦେବୁ? ଏକ୍ଜାମ୍ ହଲ୍ରେ ଆମେ କ'ଣ ଲେଖିବୁ? ଆମେ ଚାହୁଁଛୁ ଯେ ଆମର କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହେଇଛି, ସେଇ ମାର୍କକୁ ବେସ୍ କରିକି ଆମକୁ ମାର୍କ ଦିଆଯାଉ। ହଁ, ଏକ୍ଜାମ୍ ନିହାତି ବାତିଲ ହେବ। କେମିତି ଆମେ ଏକ୍ଜାମ୍ରେ କ'ଣ ଲେଖିବୁ? ଆମ କୋର୍ସ କମ୍ପ୍ଲିଟ୍ ତ ହେଇନାହିଁ, ଆମେ କ'ଣ ଲେଖିବୁ ଯାଇକି ସେଠି? ଆମେ ଚାହୁଁଛୁ କ୍ୱାର୍ଟର ଏକ୍ଜାମ୍ଟାକୁ ଆମର ବେସ୍ କରାଯାଉ, ସେଇ ମାର୍କକୁ ହିଁ ଦିଆଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।